ସର୍ବପ୍ରଥମେ ଏ ସକାଳୁ ସକାଳୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲକ୍ଷେ ମୁଣ୍ଡିଆ, କୋଟିଏ ମୁଣ୍ଡିଆ ଏବଂ ତା ସହିତ ଓଡ଼ିଶାର ଯେଉଁ କୋଟି କୋଟି ଦର୍ଶକ ବନ୍ଧୁ ଅଛନ୍ତି, ସେମାନଙ୍କ ପାଦ ତଳେ ମଥା ଲଗା ପ୍ରଣାମ। ଶ୍ରୀମନ୍ଦିର ଗୋଟେ ଅନୁଷ୍ଠାନ ଗଢ଼ି ଉଠିଛି ଏ ବର୍ଷ ନୂଆ କରି। ଯାତ୍ରାର ତ ବର୍ତ୍ତମାନ ଯେମିତି ସବୁ ବିବାଦ ଲାଗି ରହିଛି, ସବୁ ବିବାଦକୁ ଏଡ଼େଇ ଯାତ୍ରାକୁ କେହି କେବେ ଅଟକେଇ ରଖିପାରିନି କି ରଖିପାରିବେ ନାହିଁ। ଯାତ୍ରା ସଂସ୍ଥା ଏମିତି ଚାଲିଥିବ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଲୀଳା। ତେଣୁ ସେ ଲୀଳାର ଗୋଟିଏ ସମୁଦ୍ର ବାଲି ରଗଡ଼ା ଭଳି ଗୋଟିଏ ଅନୁଷ୍ଠାନ ଗଢ଼ି ଉଠିଛି ଅପେରା ଶ୍ରୀମନ୍ଦିର, ଯାହାର ପ୍ରଯୋଜକ ଅଛନ୍ତି ପ୍ରମୋଦ କୁମାର ସ୍ୱାଇଁ କାଳିଆ ବାବୁ ଏବଂ ପରିଚାଳନା ଦାୟିତ୍ୱରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ବଙ୍କିମ ଭାଇ, ବଙ୍କିମ ସ୍ୱାଇଁ ସାର୍। ଅନୁଷ୍ଠାନଟି ବହୁତ ଭଲ ଚାଲିଛି। ଦୁଇଟି କ୍ୟାମ୍ପ ହେଲା। ଯେଉଁ ନାଟକଟି ହେଇଛି ଆମର କହଇ ଦାସ ଜଗନ୍ନାଥ, ସେ ନାଟକର ରଚନା କରିଛନ୍ତି ହର ବାରିକ ସାର୍ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ମଧ୍ୟ ହର ବାରିକ ସାର୍। ବେସିକାଲି ଏ ନାଟକରେ ଯେଉଁ ଗୀତଟି ହେଇଛି, ଯେଉଁ ମିହିର ସାର୍ କରିଛନ୍ତି, ମିହିର ମହାନ୍ତି, ଏମିତି ଭାବରେ ଗୀତଟି କରିଛନ୍ତି, ସ୍ୱର ଦେଇଛନ୍ତି, ମାନେ ତାକୁ ଶୁଣିଦେଲେ ଭାବ ଚାଲି ଆସିବ। ଏଥିରେ ଆମର କିଛି ବାହାଦୁରୀ ନାହିଁ। ଏ କଥାକୁ ଯେ କେହି ଜଣେ କହିଦେବ, ସଙ୍ଗୀତ ଏମିତି ସଜାଯାଇଛି, କଥା ଏମିତି ଲେଖା ହେଇଛି, ତାକୁ ଲୋକମାନଙ୍କୁ ଭଲ ଲାଗିବ ନିଶ୍ଚୟ। ତେଣୁ ଇଏ ସମସ୍ତଙ୍କର ଶ୍ରେୟ ନେବେ ହର ବାରିକ ସାର୍ ଏବଂ ମିହିର ସାର୍। ଆଉ ବାକି ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଛି ବୋଲି ଆମେ ଅନୁଭବ କରିପାରୁଛୁ ମଞ୍ଚ ଉପରେ ଅଭିନୟ କଲାବେଳେ। ସେତିକି ତ ଟିକେ ଆଶା କଳାକାରଟିଏ ପାଇଁ, ଆଉ କିଛି ଦରକାର ନାହିଁ। ଦର୍ଶକଙ୍କ ଭଲ ପାଇବା ଟିକେ ଦରକାର। ସେ ଭଲ ପାଇବା ପ୍ରଭୁ ଜଗନ୍ନାଥ ଏମିତି ଦେଉଥାନ୍ତୁ, ଯଦି ଆମେ ଭଲ କାମ କରିଥିବା। ନହେଲେ ଜଗନ୍ନାଥ ନିଶ୍ଚୟ ଦଣ୍ଡ ଦେବେ। ସିନେମା ତିଆରି କରେ ଯେଉଁ ପ୍ରଡ୍ୟୁସର, ସେ ପ୍ରଡ୍ୟୁସର ଚାହେଁ ଗୋଟେ କନସେପ୍ଟ, ତାକୁ ଯିଏ ଡିରେକ୍ସନ୍ ଦିଅନ୍ତି। ଆର୍ଟିଷ୍ଟ କିଛି ବାହାଦୁରୀ ନଥାଏ, ଆର୍ଟିଷ୍ଟ କିଛି କରିପାରେ ନା। ଯାହା କନସେପ୍ଟ ଆସେ ତାକୁ ନେଇ ଯିବାକୁ ଆମକୁ ପଡ଼େ। ତେଣୁ ସବୁ ଯଦି ସୃଷ୍ଟିର ଚାଲୁଛି ଭଗବାନଙ୍କ ଇଚ୍ଛାରେ, ତେଣୁ ଭଗବାନଙ୍କର ଇଚ୍ଛା ହେଲା, ସେ ଯେଉଁ ଲେଖକ ସାର୍ ଥିଲେ ତାଙ୍କ ମନ ଭିତରେ ପଶିଲେ, ସିଏ ଏଇ ଟାଇଟେଲ୍ ଦେଲେ, ଏଇ ନାଟକ କଲେ, ଏମିତି କଲେ। ତେଣୁ ପ୍ରଭୁ ଯଦି ତାଙ୍କ ଚରିତ୍ର ଦେବା ପାଇଁ ବାଛୁଛନ୍ତି, ମାନେ ଅଧମ, ମାନେ ମୁଁ କିଛି କହିବି ପାରୁନାହିଁ। ପ୍ରଭୁଙ୍କ ଲୀଳା, ଆମେ କିଏ ଆଜି ଅଛନ୍ତି କାଲି ନଥିବା, ଦୁନିଆରୁ ମରି ହଜି ଯିବା। ଯେତିକି ଦିନ ବଞ୍ଚିଥିବା ଅନ୍ତତଃ ପକ୍ଷେ ତାଙ୍କର ଅଭିନୟ ଯଦି କରିବାକୁ ସୁଯୋଗ ମିଳୁଛି, ତାଠୁ ବଡ଼ ଆଉ କ'ଣ ଥାଇପାରେ? ନାଇଁ, ଭଲ ପାଇବା ସାଉଁଟିବା ମୁଁ ବୋଧେ ଚାହୁଁଛି। ଭଗବାନଙ୍କର ଗୋଟେ କୃପା ଅଛି ଏଇଥିପାଇଁ ଯେ ଯେତେବେଳେ ମୁଁ ନେଗେଟିଭ୍ କରୁଥିଲି ଲୋକମାନେ ଭଲ ପାଉଥିଲେ, ପଜିଟିଭ୍ ବି ଭଲ ପାଉଛନ୍ତି ବୋଲି ଆଶା କରୁଛି। ଆଉ ଯେତେବେଳେ ଯାହା ଆସିବ ଆମକୁ କରିବାକୁ ପଡ଼ିବ। ଆମେ ଅନ୍ତତଃ ପକ୍ଷେ ଯେତେବେଳେ ବୁଢ଼ା ହେଇ ଘରେ ବସିବା, ଗୋଟେ ସିନେମା ଦେଖିଲା ବେଳେ ଭାବିବା ଯେ ମୁଁ ଏମିତି ଗୋଟେ ଚରିତ୍ର କରିଛି, ମୁଁ ବି କାନ୍ଦିଛି, ମୁଁ ବି ରାଗିଛି, ମୁଁ ବି ହସିଛି। ତେଣୁ ସବୁ ନବରସ ଯଦି ନ ଆସିଲା ତାହେଲେ ଜୀବନ ସାର୍ଥକ ହେବନି କି କଳାକାର ଜୀବନ ବି ସାର୍ଥକ ହେବନି। ନାଇଁ, ଶ୍ରୀମନ୍ଦିର ବିଷୟରେ ମୁଁ ଏତିକି କହିବି, ଯେଉଁ ବିଗ୍ ବଜେଟ୍ କଥା କହିଲେ ଅନୁଷ୍ଠାନ, ଆକ୍ଚୁଆଲି ବିଗ୍ ବଜେଟ୍ କିଛି ନଥାଏ। ଗେଟ୍, ସାଉଣ୍ଡ, ଲାଇଟ୍ ଏସବୁ ଯଦି ଆମେ ହାଇଫାଇ କରିବା, ମୁଖ୍ୟ ହେଲା ନାଟକ। ଭଗବାନ ଚାହିଁବେ ଯଦି ନାଟକ ଟିକେ ଭଲ ପଡ଼ିଲା ତାହେଲେ ଯାତ୍ରା ବଞ୍ଚିବ, ନହେଲେ ଏଇସବୁ ବିଗ୍ ବଜେଟ୍ ଖର୍ଚ୍ଚ କରିବାର କିଛି ମାନେ ନଥାଏ। ହଁ, ନିହାତି ଭାବରେ ସେ ଆଗ ଧାଡ଼ି କ'ଣ ପଛ ଧାଡ଼ି କ'ଣ, କଳାକାର ତ ସମସ୍ତେ ସମାନ। ତେଣୁ ତାଙ୍କୁ ଯେଉଁମାନେ ଭଲ ଲାଗିଲେ ସେ ତାଙ୍କୁ ଆଣିଲେ, କାରଣ ପଇସା ଦେଇ ସେମାନେ ଆମକୁ ଆଣନ୍ତି। ତାଙ୍କର ଇଚ୍ଛା ନହେଲେ କ'ଣ ସେ ଆମେ ତାଙ୍କ ପାଖରୁ ଜବରଦସ୍ତ ପଇସା ନେଇ ଆସିବା? ତେଣୁ ଆମମାନଙ୍କୁ ସେ ଆଣିବାକୁ ବାଛିଛନ୍ତି ବୋଲି ଆମେ ତାଙ୍କ ପାଖରେ ନିଜର ଶ୍ରେୟ ଦେବା। ଲୋକମାନେ ଗ୍ରହଣ କରିବେନି କିନ୍ତୁ ଲୋକମାନେ କେଉଁଠୁ ଆସିଲେ? ଆମେ ଯିଏ ଲୋକମାନେ ତ ସିଏ, ଆମ ସମସ୍ତଙ୍କ ଇଷ୍ଟ ତ ପ୍ରଭୁ ଜଗନ୍ନାଥ। ତେଣୁ ଯଦି କିଏ କାହାକୁ ଦେଖିଦେଲେ ଜୟ ଜଗନ୍ନାଥ ବୋଲି କହୁଛି, ଆଉ ଜଣେ କହିଦେଉଛି ଜୟ ଜଗନ୍ନାଥ, ତାହେଲେ ଏଠି ଆମେ ଜୟ ଜଗନ୍ନାଥ ବୋଲି କହିଲେ ଦର୍ଶକମାନେ କାହିଁକି ଶୁଣିବେନି? ନିଶ୍ଚିତ ଭାବରେ ଶୁଣିବେ। ଜଗା ପରା ସମସ୍ତଙ୍କର। ଯାହା ହଉ ସାର୍ ଲେଖିଛନ୍ତି, ଭଲ କନସେପ୍ଟ ଲେଖିଛନ୍ତି, ଭଲ ଲାଗୁଛି। ସାର୍ଙ୍କ ଲେଖା ଏମିତି ଭାବରେ ହେଇଛି। ସବୁ ସାର୍ଙ୍କ ବାହାଦୁରୀ, ତାଙ୍କର ପ୍ରଭୁଙ୍କ ଇଚ୍ଛା। କେବଳ ଅଭିନୟ କରେ, ସାର୍ଙ୍କ ଭାବକୁ ବୁଝେ, ନହେଲେ ମୂଳଦୁଆ ହେଉଛନ୍ତି ସେମାନେ। ନହେଲେ ଯଦି ଏ ଷ୍ଟୋରି ନଥାନ୍ତା, ପୁଣି ଆମେ ତ ସେଇ କଳାକାର, ଅଲଗା ନାଟକ ପୁଣି ଖରାପ ହେଉଛି କେମିତି? ଯଦି ଷ୍ଟୋରି ନଥିବ, କଳାକାର ଚାହିଁଲେ ଯେତେ ବାଡ଼େଇ ଛାଟି ହେଲେ କିଛି କରିପାରିବ। ନିହାତି ନିହାତି ଗୋଟେ ରୋଷେଇଆ ଯେମିତି ସବୁଦିନ ଭଲ ରୋଷେଇ କରିପାରେ ନା, ସେଇ ରୋଷେଇଆ। ତେଣୁ ଗୋଟେ ଭଲ କଳାକାର ସବୁଦିନ ଯେ ଭଲ ଅଭିନୟ କରିବ ତାର କିଛି ମାନେ ନଥାଏ, ଏବଂ ଭଲ ଅଭିନୟ କରିବାକୁ ହେଲେ ଭଲ ନାଟକ ଦରକାର। ଏ ନାଟକରେ ତ ସବୁ ସଂଳାପ ବହୁତ ଭଲ ଲାଗେ। ପ୍ରଥମରୁ ଗୋଟେ ହୁଣ୍ଡା ବାଇଆ ରକମ ଥିବ, ହଁ ଜୟ ଜଗନ୍ନାଥ ଭାଇନା, କ'ଣ ଏ ରାତି 3ଟାରୁ ହଣ୍ଡା ଉଠିବ ଚୁଲି ଉପରକୁ, ତୁମେ ବି କ୍ଷୀରି ପାଇଁ ଚାଉଳ ଖୋଜୁଛ? ହେ ଭଗବାନ ଭାଇନା, ତୁମକୁ ପାରି ହେବନି। ହଉ ହଉ, ଲେଖ ଲେଖ ଲେଖ, ଇଏ ଇଣ୍ଡିଆ ଗେଟ୍ ଅରୁଆ ଚାଉଳ 3 କିଲୋ, ବାସୁମତୀ ବାସୁମତୀ ବାଲା, ଆଉ କ୍ଷୀର ଆଣିବ 30 ଲିଟର, ଅମୁଲ ପାଉଡ଼ର 10 କେଜି।
ହଁ, ଶୁଣ, ଖନ୍ଦାଶାଳରେ ମୋ ପାଇଁ ନେମ୍ବୁ ପାଣି ରଖିଦେଇଥିବ ଅଧ ବାଲ୍ଟି। ଲୋ ବାପ, ଏଇ ଯେଉଁ ଗରମ ହେଉଛି, ଖାଲି ଗୁଳୁଗୁଳି ଡହ ଗରମ, ତା ସାଙ୍ଗରେ ନେମ୍ବୁ ପାଣି ବଢ଼ିଆ କାମ ଦେବ। କ'ଣ ସ୍ପ୍ରାଇଟ୍? ହେ, ସେ ସ୍ପ୍ରାଇଟ୍ ଥମ୍ସଅପ୍ ଫମ୍ସଅପ୍ ଆମର ଦରକାର ନାହିଁ, ଏ ପେଟ ଗରମ ହେବ। ବାମୁଣିଆ ଲୋକ ଖୋଦ ନିରୋଳା ନେମ୍ବୁ ପାଣି। ଆଉ ତାର ନେଗେଟିଭ୍ ଡାଇଲଗ୍ ବି, ଯେଉଁ ସରି, ଆମର ପ୍ୟାଥୋସ୍ ଡାଇଲଗ୍ ବହୁତ ଗୁଡ଼ାଏ ବି ଅଛି। ଡାଇଲଗ୍ ବର୍ତ୍ତମାନ ସେଇଟା ଗୋଟେ ଥିଲା ଆମର, ସେ କହୁଛି, ବୋଉ ତୁ ଅଛୁଆଁ ଲୋକମାନଙ୍କୁ ଯେମିତି ହାତ ଟେକି ଉପର ହାତରେ ଦଉ, ଆମକୁ ସେମିତି ଉପର ହାତ ଟେକି ଗଣ୍ଡେ ଦେଇଦେବୁ। ଭାରି ଭୋକ ହେଉଛି ଲୋ ବୋଉ, ଆମେ ଯାଇ ସେ ଗଛ ମୂଳେ ବସି ଖାଇବୁ। ଏ ତୁଳସୀ, ଆମେ ଉଠିକି ଜମା ଆସିବାନି, ଆମର ତ ଏଠି କେହି ନାହାନ୍ତି, କାହିଁ ଉଠିକି ଆସିବା ଯେ? ଆମର ସିନା କେହି ନାହାନ୍ତି, ଆମ ପାଇଁ ପ୍ରଭୁ ଜଗନ୍ନାଥ ଅଛନ୍ତି। ସେ ହିଁ ଆମ ଭୋକ କଥା ବୁଝିବେ, ସେ ହିଁ ଆମକୁ ଦୁଃଖ କଥା ବୁଝିବେ। ସେ ଭଲ ମାନେ ବ୍ରାହ୍ମଣ ଘରେ ନୁହଁ, ଆମ ଶ୍ରୀମନ୍ଦିରର ପରମ୍ପରା ଏଇଟା। ଶ୍ରୀମନ୍ଦିର ଭିତରକୁ ଯେମିତି ଆମର ଯେଉଁ ଅଛି ତାର ସବୁ ଏଣ୍ଟ୍ରି କରିବା ପାଇଁ ଯେଉଁ ସବୁ ସୁବିଧା, ଆମ ନିୟମ କାନୁନ ଅଛି। ଶ୍ରୀମନ୍ଦିରକୁ ସମସ୍ତେ ପ୍ରବେଶ କରିପାରିବେ ନାହିଁ। ଜଗତ ଯାକର ନାଥ ହେଉଛନ୍ତି ଜଗନ୍ନାଥ, ଜଗତ ବାହାରେ ତ ଆଉ କିଛି ନାହିଁ ନା। ତେଣୁ ସେ ଜଗନ୍ନାଥ ଯେଉଁଠି ବସିଛନ୍ତି ସେ ସ୍ଥାନ ମାନେ ମହାନ ପୁଣ୍ୟ। ତେଣୁ ତାଙ୍କ ପାଖକୁ ସମସ୍ତେ ଯିବାର, ସବୁଠି ପଥରର ମୂର୍ତ୍ତି ଅଛି, ପିତ୍ତଳର ମୂର୍ତ୍ତି ଅଛି, କାଠର ଦେବତା ହେଉଛନ୍ତି କେବଳ ଦାରୁ ଦେବତା ଜଗନ୍ନାଥ। ତାଙ୍କ ପାଖରେ ସବୁ ନିୟମ ସେଇଠୁ ହିଁ ଆରମ୍ଭ ହୁଏ। ତେଣୁ ସେ ନିୟମ କେହି କାଟିପାରିବେନି। ଶ୍ରୀମନ୍ଦିର ଶୁଣନ୍ତୁ, ଏଇ ଗୋଟେ ଗୋଟେ ସଂସ୍ଥାର ନାମ ଶ୍ରୀମନ୍ଦିର, ଶିବାନୀ, ସିଂହବାହିନୀ, ତୁଳସୀ, କୋଣାର୍କ, ଇଏ ଗୋଟେ ଗୋଟେ ସଂସ୍ଥା। ଏଇ ବାଉଁଶ, ଏଇ ପାଲ, ଏଇ ପଟା। ଆମେ ଅଭିନୟ କରିବା, ଦର୍ଶକ ଭାଇମାନେ ଆମ ଅଭିନୟ ଦେଖିବେ। ଆମେ ତାଙ୍କ ମନୋରଞ୍ଜନର ଗୋଟେ ଜଣେ, ଆମେ ତାଙ୍କର ସେବକ। ଆମେ ସେଥିପାଇଁ ଟଙ୍କା ନେଉଛୁ, ସେବା କରୁଛୁ ବୋଲି ଟଙ୍କା ନେଉଛୁ, ଆମ ପରିବାରକୁ ପୋଷୁଛୁ। ସେମାନେ ଯିଏ ସେବକ ତାପରେ ଏତେ ନିର୍ଦ୍ଦୟ କେବେ ହୁଅନ୍ତୁନି। କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାହାକୁ ନିନ୍ଦିତ କରନ୍ତୁନି। କିଏ ଭାଇ ଆଜି ତୁମେ ମୋତେ ଖରାପ କରି କହୁଛ, ସବୁଦିନ ତୁମେ ଦୁନିଆରେ ରହିବ ବୋଲି କ'ଣ ମାନେ ଅଛି? କାଲି ମୁଁ ହୁଏତ ନଥାଇପାରେ, କିନ୍ତୁ ସେତେବେଳେ ତୁମ ବିବେକ କହିବ ଦର୍ଶକ ବନ୍ଧୁ ଯେ ସେ ତ ଆଉ ନାହିଁ, ମୁଁ ତ ବେକାର ଏକଥା କହିଥିଲି। ତେଣୁ ସମୟ ଅତି ମୂଲ୍ୟବାନ, ଆମେ ଠିକ୍ ଦେଖିବା, ଠିକ୍ କହିବା, କାହା କଥାରେ ପଡ଼ି କେହି ଭାସି ଯାଆନ୍ତୁନି। ନାଟକ ଦେଖନ୍ତୁ, ଓଡ଼ିଶାର କଳାକୁ ଯାତ୍ରାକୁ ଭଲ ପାଆନ୍ତୁ। ଭଲ ହେଇଥିଲେ ଭଲ କୁହନ୍ତୁ, ଖରାପ ହେଇଥିଲେ ଖରାପ କୁହନ୍ତୁ। ତୁମ ଦାଦା, ତୁମ ଭାଇ, ତୁମ ବଡ଼ ବାପା ଏମାନେ ଯଦି ଅଭିନୟ କରିଥାନ୍ତେ, ତୁମେ କ'ଣ ତୁମେ ଏମିତି କହିଥାନ୍ତ? ନାଇଁ। କହିବା ପାଇଁ ଅନେକ ଲୋକ ବାହାରି ପଡ଼ନ୍ତି, କିନ୍ତୁ ଥରେ ବୁଝନ୍ତିନି ଯାହାକୁ କୁହାଯାଏ ତା ଅନ୍ତର କେତେ କାନ୍ଦୁଥାଏ। ଏ ବାବଦରେ ଦର୍ଶକ ବନ୍ଧୁମାନେ ଯାହା ବିଚାର କରିବେ, ମୁଁ ସେମାନଙ୍କୁ ଆଉ କିଛି କହିପାରିବିନି। ଜୟ ଶ୍ରୀ ଜଗନ୍ନାଥ। ହଁ, ନିହାତି, ମୁଁ ନୁହେଁ, ଆମେ ଅଭିନୟ କରୁ ପୁରା ଅଭିନେତା ଅଭିନୟ କଲାବେଳେ ସବୁ ଅଭିନେତା, ଗୋଟେ ଲୋକ କାନ୍ଦିକି ବେହୋସ ହେଇଯାଆନ୍ତି ବେଳ ପଡ଼ିଲେ, ଅଭିନୟ ଏମିତି କରନ୍ତି। ଗୋଟେ ଲୋକଙ୍କର ହାର୍ଟ ଚୋକ୍ କରି ମରି ବି ଯାଇଛନ୍ତି। ଅଭିନୟରେ କିଏ କେତେ ବାଟ ଯାଇପାରିବ ସେଇଟା ବହୁତ। ହିନ୍ଦୀ ସିନେମାରେ ସବୁ ଯେଉଁମାନେ ବଡ଼ ବଡ଼ ଅଭିନେତାମାନେ ସବୁ ତାଙ୍କ ଇଣ୍ଟରଭ୍ୟୁ ଦିଅନ୍ତି, ନାସିରୁଦ୍ଦିନ ଶାହ ହୁଅନ୍ତୁ କି ନୱାଜୁଦ୍ଦିନ ସିଦ୍ଦିକି ହୁଅନ୍ତୁ, ସେମାନେ ସବୁ କେତେ ପାଗଳାମି କରିଛନ୍ତି ଅଭିନୟ ପାଇଁ। ଆମେ କ'ଣ କରିଛେ? କିଛି କରିନାହାନ୍ତି। ଆମେ ଜଷ୍ଟ ଖାଲି ଟିକେ ଦେଖି ଶିଖି ଚଲେଇଛେ। ରାଧେ ରାଧେ।